ପରବର୍ତ୍ତୀ ଖବର, ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ 11 ବର୍ଷୀୟ ଭାଇ ପ୍ରକାଶ ମିର୍ଦ୍ଧା ଓ 15 ବର୍ଷୀୟ ଭଉଣୀ ଜିଜ୍ଞାସିନୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଉଭୟ ଘରେ ଶୋଇଥିବା ସମୟରେ କେହି ସେମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ଏତେ ବଡ଼ କାଣ୍ଡ ଭିଆଇଛି, ସେ ସମ୍ପର୍କରେ ଏବେ ଯାଏଁ କୌଣସି ଖବର ମିଳିପାରିନି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ଶୋଇଥିବା ସମୟରେ ଭାଇ ଭଉଣୀଙ୍କୁ କାହିଁକି ଗୁଳିମାଡ଼ କଲା, କିଏ ଗୁଳିମାଡ଼ କଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଏ ଗୁଳିମାଡ଼ ଘଟଣା ଘଟିଛି। ଗୁଳିମାଡ଼ରେ 11 ବର୍ଷୀୟ ଭାଇ ପ୍ରକାଶ ମିର୍ଦ୍ଧା ଏବଂ 15 ବର୍ଷୀୟ ଭଉଣୀ ଜିଜ୍ଞାସିନୀ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବିଳମ୍ବିତ ରାତିରେ ଉଭୟ ଘରେ ଶୋଇଥିବା ସମୟରେ କେହି ସେମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ଏ ଆକ୍ରମଣ କଲା, ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନିହାତି ଭାବରେ ଦୁଃଖଦ ଘଟଣା, ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। ଅଧିକ ସୂଚନା ପାଇଁ ଦୀପକ ଅଦର ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦୀପକ, ଏ ଘଟଣାର କିଛି ସୁରାକ ମିଳିପାରିଲାଣି କି? କାହିଁକି ଏ ଗୁଳିମାଡ଼ କରାଯାଇଥିଲା, କେଉଁମାନେ ଗୁଳିମାଡ଼ କରିଥିଲେ, ଏ ସମ୍ପର୍କରେ କିଛି?
ଦେଖନ୍ତୁ ଦୁର୍ଗା, ନିହାତି ପକ୍ଷରେ ଯାହା ଏକ ଦୁଃଖଦ ଖବର। ଆଠମଲ୍ଲିକ ବ୍ଲକ କିଶୋରନଗର ଥାନା ଯୋଉ ଭାଙ୍ଗମୁଣ୍ଡା ଗାଁ ଅଛି, ଭାଇ ଭଉଣୀ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ହଠାତ୍ ରୁମ ଭିତରକୁ ପଶି ଆସିଲେ ଏବଂ ସେଇଠୁ ଗୁଳିମାଡ଼ କଲା। ଗୁଳିମାଡ଼ କଲି ସେ ଦୌଡ଼ି ପଳେଇଲା, ଯାହାଫଳରେ ଯୋଉ ଦୁଇ ଭାଇ ଭଉଣୀ ଚିତ୍କାର କରିବାରୁ ପରିବାର ଲୋକେ ଏବଂ ଆଖପାଖ ଲୋକେ ଦୌଡ଼ି ଆସିଲେ। ଦେଖିଲା ବେଳକୁ ତାଙ୍କ ଦେହରେ ଗୁଳି ବାଜିଛି। ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଭାଇ ଆଉ ଭଉଣୀକୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ଯୋଉ ଯାଜ୍ଞସେନୀ ମିର୍ଦ୍ଧା ଭଉଣୀ, 15 ବର୍ଷୀୟ ଭଉଣୀ ତାଙ୍କ ଯାଜ୍ଞସେନୀ ମିର୍ଦ୍ଧା, ତାର ଅବସ୍ଥା ଗୁରୁତର ହବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ଭାଇ ଅଛି, 11 ବର୍ଷୀୟ ଭାଇ ପ୍ରକାଶ ମିର୍ଦ୍ଧା, ତାକୁ ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିଏ ଓ କାହିଁକି ଗୁଳି ମାରିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯାହାକି ପରିବାରର କିଛି ପୂର୍ବ ଶତ୍ରୁତା ଥାଇପାରେ ଏବଂ ବାପାଙ୍କ ସହିତ କିଛି ଶତ୍ରୁତା ଥାଇପାରେ। ଯାହା ଶୋଇଥିବା ଅବସ୍ଥାରେ ଜାଣି ନପାରି, ଯେହେତୁ ଶୀତ ଦିନ ଅଛି, ଶୀତ ଦିନରେ କମ୍ବଳ ଘୋଡେଇକି ଶୋଇଥିବା ସମୟରେ ସେଇ ସମୟରେ ଗୁଳିମାଡ଼ ହେଇଛି।
ବାପା ମା କିଛି ପ୍ରତିକ୍ରିୟା ରଖିଛନ୍ତି କି? ଅନୁମାନ କରୁଛନ୍ତି କି ଏ ଗୁଳିମାଡ଼ କିଏ କରିଥାଇପାରେ? କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ବାପା ମା ଯେହେତୁ ସେମାନେ ମଧ୍ୟ ଝିଅ ପୁଅକୁ ନେଇକି ଯାଇଛନ୍ତି, ପ୍ରତିକ୍ରିୟା ତ ମିଳିପାରୁନାହିଁ, ସେମାନେ ବ୍ୟସ୍ତ ଅଛନ୍ତି। ସେମିତି କିଛି ନାହିଁ, ଯାହା ଲୋକ କହିବା ଅଛି କିଛି ପୂର୍ବ ଶତ୍ରୁତା ଥାଇପାରେ ବୋଲି ଯାହା କହୁଛନ୍ତି। ଏବଂ ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଶୋଇଥିବା ସମୟରେ, ଯେତେବେଳେ ଶୀତ ଦିନ ରାତି ସମୟ କମ୍ବଳ ଘୋଡିକି ଶୋଇଥିଲେ, ସେଇ ସମୟରେ
ଭାଇଙ୍କର ଚିକିତ୍ସା ବୁର୍ଲାରେ ଚାଲିଥିବା ବେଳେ ଭଉଣୀଙ୍କର ଚିକିତ୍ସା ବର୍ତ୍ତମାନ ଏସ୍ସିବି ମେଡିକାଲରେ ଜାରି ରହିଛି। ଗୁରୁତର ରହିଛି ଅବସ୍ଥା। ତେବେ ପୋଲିସ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।